ଦେଖନ୍ତୁ, ଦୁଇ ପ୍ରକାର ଲୋକ ଥାଆନ୍ତି ସବୁବେଳେ। ପ୍ରଥମ ପ୍ରକାର ଲୋକ ଯେଉଁମାନେ କି ସବୁବେଳେ ଏକ୍ସକ୍ୟୁଜ୍ ଦେବାରେ ବ୍ୟସ୍ତ ଥାଆନ୍ତି। ଆଚ୍ଛା, ମୋତେ ପଢ଼ିବା ପାଇଁ ଇଚ୍ଛା ହେଉନି, କାରଣ ମୋ ପାଖରେ ଭଲ ବହି ନାହିଁ ପଢ଼ିବା ପାଇଁ, ଭଲ ବହି କିଣିବା ପାଇଁ ପଇସା ନାହିଁ, କିମ୍ବା ମୁଁ ପାଠ ବୁଝିପାରୁନି, କାରଣ ଆମ ଟିଚର୍ ଯିଏ ପଢ଼ାଉଛନ୍ତି ତାଙ୍କଠାରୁ ମୁଁ ପାଠ ବୁଝିପାରୁନି, କିମ୍ବା ସେ ଟିଚର୍ ଭଲ ପାଠ ପଢ଼ାଉନାହାନ୍ତି। ସେମାନେ ସବୁବେଳେ ବାରବାର ଏକ୍ସକ୍ୟୁଜ୍ ଦିଅନ୍ତି ଯେ ମୁଁ ଏଇ କାମ କରିପାରୁନି, ତା'ର କାରଣ ହେଉଛି ଏଇଆ ଏଇଆ ଏଇଆ, ହଜାରଟା କାରଣ ଥିବ। ଏବଂ ଦ୍ୱିତୀୟ ପ୍ରକାର ଲୋକ ଥାଆନ୍ତି ଯେଉଁମାନେ କି ସବୁବେଳେ ସଲ୍ୟୁସନ୍ ଓରିଏଣ୍ଟେଡ଼୍ ଆପ୍ରୋଚ୍ ରଖନ୍ତି। ତା'ର ଅର୍ଥ ହେଉଛି, ଯଦି ମୋର ଏ ପ୍ରୋବ୍ଲେମ୍ ଅଛି, ତାହେଲେ ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ମୁଁ କ'ଣ ବାହାର କରିବି? ଯଦି ମୋ ପାଖରେ ବହି କିଣିବା ପାଇଁ ପଇସା ମୁଁ ଏବେ ଆଫୋର୍ଡ଼ କରିପାରୁନି, ତାହେଲେ ମୁଁ କ'ଣ କରିବି? ମୋ ପାଖରେ ମୋବାଇଲ୍ ଅଛି, ମୁଁ ମୋବାଇଲରେ PDF download କରିକି ପଢ଼ିପାରିବି। ଯଦି ମୋ ପାଖରେ ଏବେ ଆମ ଟିଚର୍ ଯିଏକି ପଢ଼ାଉଛନ୍ତି ତାଙ୍କଠାରୁ ମୋତେ ଯଦି ପାଠ ବୁଝା ପଡ଼ୁନି, ତାହେଲେ ମୁଁ କ'ଣ କରିପାରିବି? ତାହେଲେ ଏବେ ୟୁଟ୍ୟୁବ୍ ଅଛି ଏବଂ ୟୁଟ୍ୟୁବ୍ରେ ବି ବହୁତ ହଜାର ହଜାର ଟିଚର୍ ଅଛନ୍ତି, ସେମାନଙ୍କ ଠାରୁ ବି ମୁଁ ଶିଖିପାରିବି। ସେଥିପାଇଁ ଦ୍ୱିତୀୟ କେସ୍ରେ ସଲ୍ୟୁସନ୍ ଓରିଏଣ୍ଟେଡ଼୍ ଆପ୍ରୋଚ୍ ରହିଲା। ସେଥିପାଇଁ ସବୁବେଳେ ସଲ୍ୟୁସନ୍ ଓରିଏଣ୍ଟେଡ଼୍ ଆପ୍ରୋଚ୍ ରଖନ୍ତୁ। ଯଦି ପ୍ରୋବ୍ଲେମ୍ ଅଛି, ତାହେଲେ ମୁଁ କ'ଣ କରିପାରିବି, ନା କି ସବୁବେଳେ ବାହାନା କରିବା। କାରଣ ବହୁତ ଲୋକ କ'ଣ କରନ୍ତି, ସେମାନେ ଏକ୍ସକ୍ୟୁଜ୍ ଦେବାରେ ବ୍ୟସ୍ତ ଥାଆନ୍ତି, ସବୁବେଳେ ବାହାନା କରିବାରେ। ଏହିପରି ହଜାର କାରଣ ଅଛି ଯେଉଁଥିପାଇଁ କି ମୁଁ କରିପାରୁନି, ସେଥିପାଇଁ ସେମାନେ ସବୁବେଳେ ବାହାନା କରନ୍ତି। ଏବଂ ସେକେଣ୍ଡ ପ୍ରକାର ଲୋକ ସବୁବେଳେ ବାହାନା ନ କରିକି ସଲ୍ୟୁସନ୍ ଆପ୍ରୋଚ୍ କରିକି ଆଗକୁ ଯାଆନ୍ତି। ସେଥିପାଇଁ ସବୁବେଳେ ଏକ୍ସକ୍ୟୁଜ୍ ନ ଦେଇକି ସଲ୍ୟୁସନ୍କୁ ବାଛନ୍ତୁ।